ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବର ସମୟ। ସେଥିପାଇଁ ଆମେ ସବୁବେଳେ 3ଟାକୁ ରଖିଛୁ। ମୋର ଯଦି ଆଲାରାମର ମୁଁ ଗୋଟେ ସ୍କ୍ରିନସଟ୍ ପକାଇଦେବି, ଆଲାରାମ ବାଜିବା ପୂର୍ବରୁ ନିଦ ଭାଙ୍ଗି ଯାଉଛି। 3ଟା ଆଲାରାମ, କିନ୍ତୁ 2:20, 2ଟା ଅଧରେ ସବୁବେଳେ ନିଦ ଭାଙ୍ଗେ। 3ଟାରେ ଉଠି 3:30, 3:45 ସୁଦ୍ଧା ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ତିଳକ ହୋଇ ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ସାଧନା କରିନେବା, ତାହେଲେ ମାନବ ଜନ୍ମ ସଫଳ ହୋଇଯିବ। କାହିଁକିନା ଆମକୁ ପାପମୟ କରି ଜୀବନକୁ ରଖିବାକୁ ହେବନି, ଆମକୁ ତପମୟ କରିବାକୁ ପଡ଼ିବ। ମାନେ ଏଇ ଯେଉଁ ଶରୀରର ଯେଉଁ ଇନ୍ଦ୍ରିୟମାନ ଅଛନ୍ତି, ଇନ୍ଦ୍ରିୟମାନଙ୍କର କ'ଣ କ୍ଷମତା ଅଛି ଯେ ଆମକୁ ଏଇସବୁ କରିବାକୁ ଦେବେ ନାହିଁ? ଇନ୍ଦ୍ରିୟମାନେ ଆମକୁ ଇନ୍ଦ୍ରିୟମାନେ ବଶ କରିଦେଉଛନ୍ତି। ଆମେ ଇନ୍ଦ୍ରିୟମାନଙ୍କୁ ନିଜର ତଳେ ରଖିବା କଥା, ସେମାନେ ଆମକୁ ଭୋଗ ଉଦ୍ଦେଶ୍ୟରେ ଲଗେଇ ଦେଉଛନ୍ତି, ଶୋଇବା ଅଧିକା ଲଗେଇ ଦେଉଛନ୍ତି, ମୈଥୁନ, ମାଂସାହାର କିମ୍ବା ଯେଉଁ ସବୁ ଅଛି ଚାରି ନିୟମ ଯେଉଁ ଆମେ ପାଳନ କରୁଛେ, ସେସବୁକୁ ଆମକୁ ପ୍ରବୃତ୍ତ ହେଉଛନ୍ତି ଇନ୍ଦ୍ରିୟମାନେ। ଏଇଟା ସବୁ କରେ ଭୋଗ ପା ଭୋଗ ଉଦ୍ଦେଶ୍ୟରେ ସେ ଆମକୁ ମୋଟିଭେଟ୍ କରୁଛନ୍ତି। ସେଥିପାଇଁ ଆମକୁ ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ପଡ଼ିବ। 3ଟା ହେଇଗଲେ ଆପଣ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ଶଯ୍ୟା ତ୍ୟାଗ କରିକି, କାହିଁକିନା ତପସ୍ୟା କରି ମାନବ ଜନ୍ମ ଏକମାତ୍ର ତପସ୍ୟା କରିବା ପାଇଁ, ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ। ଭୌତିକ ଉନ୍ନତି ଯେତେ କଲେ ମଧ୍ୟ ଇନ୍ଦ୍ରିୟ ଭୋଗ ହିଁ ସିନା ହେବ, ଆଧ୍ୟାତ୍ମିକ ଭୋଗ, ଆଧ୍ୟାତ୍ମିକ ଉନ୍ନତି ହେଇପାରିବ ନାହିଁ ଭୌତିକ ଉନ୍ନତିରେ। ଖାଇବା, ପିଇବା, ବଞ୍ଚିବା, ବଢ଼ିଆ ଗାଡ଼ି ଘୋଡ଼ା, ଏସି, ସୁନା, ଘର ଦ୍ୱାର ଏସବୁ ଯାକ ଏଠି ରହିଯିବ। ଏଇଟା କୌଣସି ଆଧ୍ୟାତ୍ମିକ ଉନ୍ନତି ହେଲା ନାହିଁ। ଆମେ ଏଠିକି ଆସେ ଭଗବାନଙ୍କର ଭଜନ ସେବା କରିବା ପାଇଁ, ଭକ୍ତି ଭଜନ କରିବା ପାଇଁ, ଭଗବାନଙ୍କ ତତ୍ତ୍ୱକୁ ଜାଣିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ବ୍ରହ୍ମ ଜିଜ୍ଞାସା କରିବା ପାଇଁ। ତ ସେଥିପାଇଁ ଆମେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କର ତତ୍ତ୍ୱକୁ ଜାଣି କରିବା କଥା ଜୀବନ ନିର୍ବାହ। ମାନେ ସେଥିପାଇଁ ସବୁବେଳେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଗାଧପାଧ କରି ତିଲକ ହେଇ। ସମସ୍ତେ ଅନୁରୋଧ କରିବି, ବ୍ରହ୍ମ ମାଧବ ଗୌଡ଼ ସମ୍ପ୍ରଦାୟକୁ ଫଲୋ କରନ୍ତୁ। ଚାରିଟି ସମ୍ପ୍ରଦାୟ ଆମର ଅଛନ୍ତି ପଦ୍ମପୁରାଣ ହିସାବରେ: ଶ୍ରୀ ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ବ୍ରହ୍ମ ମାଧବ ଗୌଡ଼ ସମ୍ପ୍ରଦାୟ। ତ ସେଥିରୁ ମୋତେ ବେଶୀ ଭଲ ଲାଗେ ବ୍ରହ୍ମ ମହାଦେବ ଗୌଡ଼ ସମ୍ପ୍ରଦାୟ। ଏଥିରେ କ'ଣ ବିଷ୍ଣୁଙ୍କୁ ଉପାସନା କରିବାକୁ ହୁଏ, ଯେଉଁଟାକି ଅଲ୍ଟିମେଟ୍ ଲକ୍ଷ୍ୟ। ମାନେ ଆମକୁ ଆଉ 3, 4, 5, 6 ପଢ଼ିବାକୁ ହେବନି। ଆମେ ଏଇସବୁ କରିଦେଇଛେ ବହୁ ଜନ୍ମରେ, ପୂର୍ବରେ କରିଛେ ବୋଲି ଆଜି ହରିନାମର ଆଶ୍ରୟ ପାଇଛେ। ନହେଲେ ଏଇ ଜନ୍ମରେ ମଧ୍ୟ ହରିନାମ ପାଇପାରିନଥାନ୍ତେ। ହରିନାମ କେବେ କିଏ ପାଇବେ? ଯେଉଁମାନେ ଧାର୍ମିକ ଉନ୍ନତି ଆଦି, ନୈତିକ ଜ୍ଞାନ, ଭୌତିକ ସବୁ ସରିଯାଇଛି, ପୂଜା ବିଧି ବହୁ ଦେବାଦେବୀ ସବୁ ସରିଯାଇଥିବ, ଯେତେବେଳେ ତାଙ୍କର ସେଇ ଜୀବର ଉଦ୍ଧାର ହେବା ସମୟ ଆସିବ, ସେତେବେଳେ ତାଙ୍କୁ ଭଗବାନ ସେ ସୁକୃତ ଉଦୟ ହେବ ଆଉ ଭଗବାନ କୃପା କରିକି କୃଷ୍ଣ ଭକ୍ତି ଦେଇଦେବେ। ହେଲା ତ ସେଇ ହିସାବରେ ଆମେ ଆଧ୍ୟାତ୍ମିକ ଉନ୍ନତି କରିନେବା ଉଚିତ। ନିତାଇ ଗୌର ପ୍ରେମାନନ୍ଦେ ହରି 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 ହରି।